ବନ୍ଧୁ, ଆଜି ମାୟା ଓ ମମତା ସିରିଏଲରେ ଦେଖିବାକୁ ପାଇବେ ଏକ କୋହଭରା ଦୃଶ୍ୟ, ଯାହା ଦେଖିଲେ ଆପଣଙ୍କ ହୃଦୟ ଦୋହଲିଯିବ। ଆଦର୍ଶ ପୁରା ପରିବାର ସାମ୍ନାରେ କହୁଥିଲା, ଆମେ ଏ ଘରେ ରହିବୁ, କିନ୍ତୁ ଗୋଟେ ସର୍ତ୍ତରେ। ସେଇଟା ହେଲା ମାଙ୍କ ଗୋଟେ କିଚେନ୍ ସାଙ୍ଗକୁ ପଲ୍ଲବୀର ଗୋଟେ କିଚେନ୍ ହେବ। ଆଉ ଏପଟେ ରୁବି ମାଉସୀ ତା ଝିଅ ନୀଲମକୁ କହୁଥାଏ, ଇଏ ତ ପୁରାପୁରି ଖେଳ ବଦଳି ଦେଲାଣି ନୀଲମ, ଏବେ କ'ଣ ହବ? ଏବେ ତ ମାୟା ପୁରାପୁରି ବାଧ୍ୟ ହେଇଯିବ ତାର ନିଷ୍ପତ୍ତି ଚେଞ୍ଜ କରିବା ପାଇଁ। ଆଉ ପଲ୍ଲବୀ କହେ, ହେଲେ ଆଦର୍ଶ? ଆଉ ଆଦର୍ଶ କହି, ପଲ୍ଲବୀ, ତମେ ଚୁପ୍ ରୁହ। ଏହା କହିବା କଥା ମୁଁ କହିବି। ବାପା, ମା, ଦାଦା, ଖୁଡ଼ି, I am sorry. ମୁଁ ଆପଣ ସମସ୍ତଙ୍କୁ ବହୁତ ଭଲ ପାଏ। ରୁବି ମାଉସୀ, ତମକୁ ବି। କିନ୍ତୁ ଆପଣମାନଙ୍କ ଭିତରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ପଲ୍ଲବୀଙ୍କୁ ନେଇ ପ୍ରୋବ୍ଲେମ୍ ହେଉଛି। ଆଉ ଏପଟେ ପଲ୍ଲବୀଙ୍କ ସହିତ କୌଣସି ଅନ୍ୟାୟ ହେବାକୁ ଦେବିନି ବୋଲି ମୁଁ ପ୍ରମିସ୍ କରିସାରିଛି। ସୋ ଆପଣମାନେ ସମସ୍ତେ ଯଦି ମୋ ସର୍ତ୍ତରେ ରାଜି, ତାହେଲେ ଆମେ ଦିଜଣ ଏଠି ରହିବୁ। ନହେଲେ ପଲ୍ଲବୀ ଆଉ ମୁଁ, ଆମେ ଦିଜଣ ଏବେ ଏଇ ମୁହୂର୍ତ୍ତରେ ଏଇ ଘର ଛାଡ଼ି ଚାଲିଯିବୁ। ସମସ୍ତେ ନୀରବ। ତା ମାନେ ନିଶ୍ଚୟ ସମସ୍ତେ ମୋ କଥାରେ ରାଜି, ରାଇଟ୍? Good, very good. ଆଚ୍ଛା ପଲ୍ଲବୀ, ମୁଁ ସାଙ୍ଗେ ସାଙ୍ଗେ ବାହାରୁ ଆସୁଛି। ଆଉ ଆଦର୍ଶ ବାହାରକୁ ଚାଲିଯାଏ। ଆଉ ଆଦର୍ଶ ଚାଲିଯିବା ପରେ ମାୟା କହେ, ଶେଷରେ ତୁ ଏ ଘରକୁ ଦି ଭାଗ କରିଦେଲୁ ପଲ୍ଲବୀ। ମୋ ପାଖରୁ ମୋ ପୁଅକୁ ଛଡ଼େଇ ନେଲୁ। ଏହା ହେଉ, ବହୁତ ଭଲ କଲୁ ତୁ, ବହୁତ ଭଲ। ଆଉ ରୁବି ମାଉସୀ କହେ, ଦେଖିଲୁ ତ, ମୁଁ ତତେ କହୁଥିଲି ପଲ୍ଲବୀ, ତୋର ଏଇ ଖାକି ପୋଷାକ ଆମ ପରିବାରକୁ ଦିନେ ବର୍ବାଦ କରିଦେବ। କିନ୍ତୁ ତୁ ମୋ କଥା ଶୁଣିଲୁନି, ପଲିଟିଆଙ୍କ ସାଙ୍ଗରେ ପଙ୍ଗା ନେଲୁ। ପ୍ରଥମେ ମାୟାର ପୁଅକୁ ଆରେଷ୍ଟ କଲୁ, ଆଉ ଯେତେବେଳେ ଚାକିରିରୁ ସସ୍ପେଣ୍ଡ ହେଇଗଲୁ, ସେତେବେଳେ ଲାଜରେ ତା ଘର ଭାଙ୍ଗିଦେଲୁ। ତ କହ, କୋଉ ହିସାବରେ ମାୟା ତତେ ଆପଣାର ବୋଲି ଭାବିବ? ହଁ ଦର୍ଶକ ବନ୍ଧୁ, ଆଦର୍ଶ ଯେଉଁ ନିଷ୍ପତ୍ତି ନେଲା କ'ଣ ଠିକ୍ ହେଲା? ଆଗକୁ କ'ଣ ଘଟିବ? ପରବର୍ତ୍ତୀ ଅଧ୍ୟାୟ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।